ଏଣିକି ବେକାର ଯୁବକଙ୍କୁ ମିଳିବ ମାସିକ 2500 ଟଙ୍କା। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଶିକ୍ଷିତ ଯୁବକ ଯେଉଁମାନେ ପାଠ ପଢ଼ି ଘରେ ବସିଛନ୍ତି, ସେମାନଙ୍କ ପାଇଁ ସରକାର ଆଣିଛନ୍ତି ଏପରି ନିୟମ, ଯେଉଁଠାରେ ଚାକିରି ନକରି ମଧ୍ୟ ବେକାର ଯୁବକମାନେ ଘରେ ବସି ମାସକୁ କମେଇ ପାରିବେ 2500 ଟଙ୍କା। ତେବେ ଆସନ୍ତୁ ଜାଣିବା, ଏହି ବେକାରୀ ଭତ୍ତା ପାଇବାକୁ ହେଲେ କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକ। ଯେଉଁମାନଙ୍କର ପାରିବାରିକ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍, ପରିବାରର କେବଳ ଜଣେ ସଦସ୍ୟ ଏହି ଭତ୍ତା ପାଇଁ ଆବେଦନ କରିପାରିବେ। ଯେଉଁ ଯୁବକଙ୍କର ପରିବାର ସଦସ୍ୟ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସଂସଦର ସଦସ୍ୟ, ଚେୟାରମ୍ୟାନ୍, ମହାନଗର ଓ ମହାନଗର ପରିଷଦର ପୂର୍ବତନ ଅଧ୍ୟକ୍ଷ ହୋଇଥିବେ, ସେମାନେ ଏହି ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ଭତ୍ତା ପାଉଥିବା ଯୁବକ ବର୍ଷକ ମଧ୍ୟରେ ଯଦି କୌଣସି ଚାକିରି ନ ପାଆନ୍ତି, ତେବେ ଭତ୍ତାର ସମୟସୀମା ଆଉ ଏକ ବର୍ଷ ପାଇଁ ବଢ଼ାଇ ଦିଆଯିବ। ଯେଉଁମାନେ ସରକାରୀ କିମ୍ବା ବେସରକାରୀ ଭାବେ ଆସୁଥିବା ଚାକିରି ଅଫରକୁ ପ୍ରତ୍ୟାଖ୍ୟାନ କରିବେ, ସେମାନେ ଆଉ ଏହି ଭତ୍ତା ପାଇବେ ନାହିଁ। ଆଗ୍ରହୀ ଏବଂ ଯୋଗ୍ୟ ବିବେଚିତ ଯୁବକମାନେ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଏହି ଭତ୍ତା ପାଇଁ ଆବେଦନ କରିପାରିବେ। ଏହାକୁ ମଞ୍ଜୁର ମିଳିବା ପରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ। ତେବେ ଏପରି ନିୟମ ଛତିଶଗଡ଼ ସରକାରଙ୍କ ଦ୍ୱାରା କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ମାର୍ଚ୍ଚ 6ରେ ଛତିଶଗଡ଼ ବଜେଟ୍ 2023 ଉପସ୍ଥାପନା ବେଳେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବେକାର ଯୁବକମାନଙ୍କ ପାଇଁ ରୋଜଗାର ଭତ୍ତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଯୁବକମାନେ ଏହି ଯୋଜନା ମାଧ୍ୟମରେ ଘରେ ବସି ମାସିକ 2500 ଟଙ୍କା ପାଇପାରିବେ। Bureau report, Odisha Bhaskar.